ଆମ ପାଖରେ ସବୁ ଥାଇକିରି ଆମେ କାହିଁକି ରୋକିପାରୁନେ? ଶ୍ରୀଯୁକ୍ତ ଆଚାର୍ଯ୍ୟ, ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ ଆପଣଙ୍କ ମତଟି କ'ଣ? ଶ୍ରୀଯୁକ୍ତ ପ୍ରକାଶ ଜେନା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ଶୁଣନ୍ତୁ, ପ୍ରଥମ ଯେଉଁ ଆପଣ କହୁଥିଲେ ଇଚ୍ଛା ଶକ୍ତି, ତା ସହିତ ସୁଶାନ୍ତ ସାର୍ ଯେଉଁ କଥାଟା କହୁଥିଲେ ଯେ ଏବେ ଯେଉଁ ମଡର୍ଣ୍ଣ ଟେକ୍ନୋଲୋଜି ସବୁ ଡେଭଲପ୍ କଲାଣି, ସେଇଟାକୁ ଏଡପ୍ଟ ନ କଲେ ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିବା କଷ୍ଟ। କାରଣ ବର୍ତ୍ତମାନ ସମୟରେ କରିଡର ବୋଲି ଆଉ କିଛି ନାହିଁ। ହସ୍ତି ଚଲାପଥ ଯେଉଁ ଥିଲା ସେ ଆଉ ନାହିଁ। ସ୍କେଟର୍ଡ ହେଇକି ହାତୀ ଯିବା ଆସିବା କରୁଛନ୍ତି। ତେଣୁ କେବଳ କ୍ୟାମେରା ଦ୍ୱାରା ଯଦି ଆପଣ ଆଗରୁ ଜାଣିପାରିବେ, ତାହେଲେ ଏଟାକୁ କଣ୍ଟ୍ରୋଲ କରି
ମାନେ ସିସିଟିଭି ଲଗେଇବାକୁ ପଡ଼ିବ ଆପଣଙ୍କୁ?
ସିସିଟିଭି ନୁହେଁ, ଏଆଇ କ୍ୟାମେରା।
କ୍ୟାମେରା ଲଗେଇବାକୁ ପଡ଼ିବ, ହଁ।
ତାକୁ ଆପଣ ୟୁଜ୍ କରିପାରିବେ। ତ ବର୍ତ୍ତମାନ ମୋର କହିବା କଥା ଯେ ମିଟିଂ ତ କୋଅର୍ଡିନେସନ ମିଟିଂ ବାର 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 ହେଉଛି ଇଣ୍ଟରଷ୍ଟେଟ୍।
ସାର୍, ଘଟଣା ଘଟିବା ପରେ ହିଁ କୋଅର୍ଡିନେସନ ମିଟିଂଟି ହୁଏ ଆମର, ତାପରେ ଆଉ କୋଅର୍ଡିନେସନ ରୁହେନି।
ଆଗରୁ ବି ବହୁତ ଥର ହେଇଛି। ଆଜି ଯାଏଁ କାହିଁକି ରିପିଟେଡଲି ସେଇ ସେମ୍ ଇସ୍ୟୁ ହେଉଛି, ସେମ୍ ହାତୀ ମରୁଛନ୍ତି ବାର ବାର, ତଥାପି ଏବେ ପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ କାହିଁକି ତାଙ୍କୁ ସୁରକ୍ଷା ଦେବାରେ ନିଆଯାଇ ପାରୁନି? ଆଇଦାର ଇଚ୍ଛା ଶକ୍ତିର ଅଭାବ ଅର୍ ରାତ ଗଇ ତ ବାତ ଗଇ, ମିଟିଂ ସରୁଛି, ହଁ, ଯେ ନର୍ମାଲ ରହିଯାଉଛନ୍ତି।
ଚଲତା ହୈ attitude। ମାନେ ଏକଦମ କାଜୁଆଲ।
ତ ସେଟା ଆଉ ବର୍ତ୍ତମାନ ନ କରିକି ଯୋଉ ରେଟ୍ରେ ହାତୀ ମୃତ୍ୟୁ ହେଲାଣି ବିଭିନ୍ନ କାରଣରୁ, ସେ ଇଲେକ୍ଟ୍ରିକ୍ୟୁସନ ହଉ, ଟ୍ରେନ୍ ଆକ୍ସିଡେଣ୍ଟ ହଉ, ରୋଡ ଆକ୍ସିଡେଣ୍ଟ ହଉ।
ସାର୍, ଯଦି ଆଜି 8 ଜଣ ମଣିଷଙ୍କର ମୃତ୍ୟୁ ହୋଇଥାନ୍ତା, ବହୁତ ତନାଘନା ହୁଅନ୍ତା, ତଦନ୍ତ ହୁଅନ୍ତା, ଦଣ୍ଡବିଧାନ ସାଙ୍ଗେ ସାଙ୍ଗେ ହେବା ପାଇଁ ଦାବି ହୁଅନ୍ତା। ଯେହେତୁ ହାତୀ ସେମାନଙ୍କର ମୁହଁ ଖୋଲିବ ନାହିଁ, ତେଣୁ ତାଙ୍କ ପାଇଁ କେହି ନାହାନ୍ତି, ଏମିତି ଗୋଟେ ଇମୋସନାଲ ବା ଭାବନାତ୍ମକ ପ୍ରତିକ୍ରିୟାଟି ମୋ ପାଖରେ ଆସିପାରୁଛି, ମାନେ ଆସୁଛି। ହୁଏତ ଆପଣ କହିବେ ଯେଉଁଠି ଆବେଗ ଆଉ ଭାବନା ଦୃଢ଼ ହେଇଯିବ, ସେଠି ଭବାନୀ ବାବୁ ଆପଣଙ୍କର ଯୁକ୍ତିଟି ଦୁର୍ବଳ ହେଇଯିବ। ଏକଥା ଆପଣ କହିପାରନ୍ତି କି ସାର୍? କିନ୍ତୁ ମୋତେ ତ କଷ୍ଟ ଲାଗୁଛି ଯେ 8ଟି ହାତୀ, ତାଙ୍କର କହିବା ପାଇଁ ତାଙ୍କ ପାଇଁ କେହି ନାହିଁ, ତେଣୁ ହୁଏତ ତାଙ୍କ ପାଇଁ ଆମେ ମଣିଷ ସେତିକି ସମ୍ବେଦନଶୀଳ ବି ନୁହେଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ହଁ।
ଏଇ କଥା ନା?
ନାଇଁ, ସେଟା ତ ନିଶ୍ଚୟ, କାରଣ ତା ପାଇଁ କହିବା ପାଇଁ କେହି ନାହାନ୍ତି। ସେ କିଛି ଗୋଟେ ଆମର ପ୍ରୋଗ୍ରାମ ଗୁଡ଼ାକ ସବୁବେଳେ ଇସ୍ୟୁ ବେସ୍ଡ ହେଉଛି। ଆକ୍ସିଡେଣ୍ଟ ଗୋଟେ ହେଇଗଲା, ଇନସିଡେଣ୍ଟ ଗୋଟେ ହେଇଗଲା, ଆମେ ସେଇ ସମୟରେ ବହୁତ ହଲଚଲ ହେଉଛି, ବିଭିନ୍ନ ରକମ ଇଏ ତା ଉପରକୁ ସେ ତା ଉପରକୁ ଦୋଷ ଦେଉଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ସେଗୁଡ଼ାକ ପୁଣି ବନ୍ଦ ହେଇଯାଉଛି। କ'ଣ ପାଇଁ ବନ୍ଦ ହେଉଛି ଅଥରିଟି ଜାଣିଥିବେ, କୋଉ ଲେବୁଲରେ ଏଟା ରହୁଛି। କିନ୍ତୁ ସବୁଠୁ ଉପରେ
ଶ୍ରୀଯୁକ୍ତ ନନ୍ଦ ତାମାନେ ଜାଣିଥିବେ କୋଉ କୋଉ ଲେବୁଲରେ ପ୍ରକୃତରେ ଏଇ କାର୍ଯ୍ୟକ୍ରମଟି ଅଧୁରା ହେଇଯାଉଛି, କାହିଁକି ତାକୁ ଆମେ ପୂରଣ କରିପାରିନେ, ତାକୁ କାହିଁକି ଆମେ ଏକ୍ଜିକ୍ୟୁଟ୍ କରିପାରିନେ। ଶ୍ରୀଯୁକ୍ତ ପ୍ରକାଶ ଜେନା, ଆପଣଙ୍କୁ ଏ ଘଟଣା ବହୁତ କଷ୍ଟ ଦେଇଥିବ, ମୁଁ ଜାଣିଛି ଜଣେ ବନ୍ୟପ୍ରାଣୀ ବିଶେଷଜ୍ଞ ହିସାବରେ। କିନ୍ତୁ ସାର୍, ଏ ଘଟଣାକୁ କାହିଁକି ଆମେ ରୋକିପାରୁନେ, ତା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଆମ ପାଖରେ ଇଣ୍ଟେଲିଜେନ୍ସ ମାନେ ସଫିସିଏଣ୍ଟ ଅଛି, ଆମ ପାଖରେ ଟେକ୍ନୋଲୋଜି ବହୁତ କିଛି ଅଛି, ଆମ ପାଖରେ ମ୍ୟାନ୍ ପାୱାର ନାହିଁ ବୋଲି ସାର୍ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଲାଗେ ଯେ ଯେଉଁଠି ଇଚ୍ଛା ଶକ୍ତି ଅଛି, ସେଠି ଉପାୟ ଆପେ ଆପେ ଆସିଯିବ।
ଦେଖନ୍ତୁ, ଆସାମରେ କାଲି ରାତିରେ ଯେଉଁ ଘଟଣା ଘଟିଲା ଅତି ଯନ୍ତ୍ରଣାଦାୟକ। ମୁଁ ମଧ୍ୟ ବର୍ତ୍ତମାନ ବାମରା ୱାଇଲ୍ଡ ଲାଇଫ୍ ଡିଭିଜନ ସମ୍ବଲପୁର ଜିଲ୍ଲାରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ହାତୀ ଉପରେ, ମୁଁ ଉପସ୍ଥିତ ଅଛି। ଆଉ ଯେତେବେଳେ ଶୁଣିଲି ଏ ଘଟଣା ଘଟିଛି, ଅତି ଯନ୍ତ୍ରଣାଦାୟକ। ମନେ ପଡ଼ିଲା 2012 ମସିହାରେ ଯେଉଁ ଆମର ଗଞ୍ଜାମ ଜିଲ୍ଲାର ସୁବଳୟାଠାରେ ଘଟଣା ଘଟିଥିଲା, ଆମର ଝାରସୁଗୁଡ଼ା ଜିଲ୍ଲାର ବାଗଢି ରେଞ୍ଜର ତେଲଡିଠାରେ ରେଳ ଦୁର୍ଘଟଣାରେ ହାତୀ ମରିଥିଲେ। ତେଣୁ ପୁଣି ଆଶଙ୍କା ଯେ ଆମ ଓଡ଼ିଶାରେ ଆଉ ଘଟିବନି ତ। ତେଣୁ କୋଉଠି ନା କୋଉଠି ଗୋଟେ କୋଅର୍ଡିନେସନ ଗ୍ୟାପ୍ ରହୁଛି, ଯାହାଫଳରେ ଏଇ ନିରୀହ ହାତୀମାନଙ୍କର ଜୀବନ ଚାଲିଯାଉଛି। ତେଣୁ ଆମକୁ ନିଶ୍ଚିତ ଭାବରେ ସେମାନଙ୍କ କଥା ଚିନ୍ତା କରିବା ପାଇଁ ପଡ଼ିବ ଯେ କୋଉଠି କୋଉଠି ଲାଖୁନା ରହୁଛି, ଆମକୁ ତାକୁ ରେକ୍ଟିଫାଇ କରିବାକୁ ପଡ଼ିବ, ତାକୁ ଆମେ ଯାହାଫଳରେ ତାଙ୍କ ଜୀବନ ଆମେ ବଞ୍ଚେଇ ପାରିବା।
କୋଉଠି ଲାକୁନା ରହୁଛି, କୋଉଠି ତ୍ରୁଟି ରହୁଛି, ଏ ପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଇ କରିନି ବୋଲି ଆପଣ କହୁଛନ୍ତି?
ଶୁଣନ୍ତୁ, ଖାଲି ଆଇଡେଣ୍ଟିଫାଇ କରିଦେଲେ ହେବ ନାହିଁ। ଆପଣ ଦେଖନ୍ତୁ, ଆମର ସମ୍ବଲପୁର ଆଉ ଖୋର୍ଦ୍ଧା ରେଲୱେ ଷ୍ଟେସନରେ ମଧ୍ୟ କଣ୍ଟ୍ରୋଲ ରୁମ୍ରେ ସେଠି ଷ୍ଟାଫ୍ ଡ୍ୟୁଟି କରୁଛନ୍ତି ବନ ବିଭାଗର କର୍ମଚାରୀ। କିନ୍ତୁ ଯଦି ଏଲିଫେଣ୍ଟ ଟ୍ରାକିଂ ସ୍କ୍ୱାଡ୍ ଯେତେବେଳେ ଦେଖୁଛନ୍ତି ହାତୀ ରେଲ ଲାଇନ୍ ପାର ହେଉଛି, ସେ କଣ୍ଟ୍ରୋଲ ରୁମ୍କୁ ଖବର ଦେବା କଥା ଏବଂ କଣ୍ଟ୍ରୋଲ ରୁମ୍ରୁ ଟ୍ରେନ୍ ଯୋଉଟା ଯାଉଛି, ଲୋକ ପାଇଲଟକୁ ଖବର ଯିବା କଥା। ଏଇଟା ହଉଛି ମାନେ SOP।
କାହିଁକି ସାର୍, ହାତୀର ଚଳପ୍ରଚଳ ପଥ ଯୋଉଠି ରହିଛି, ସେଇଠି ତ ଅଟୋମେଟିକ୍ ଗୋଟେ ନିର୍ଦ୍ଦେଶ ରହିବ ଯେ ଏଇ ସମୟରେ ଟ୍ରେନ୍ ସ୍ଲୋ ଯିବ, ଧୀମା ଗତିରେ ଯିବ, 40ରୁ 50 କିଲୋମିଟର ବେଗରେ ଯିବ।
କିନ୍ତୁ କୋଉଠି ନା କୋଉଠି ନାଇଁ,
ଯୋଉ ନିର୍ଦ୍ଦେଶ ବା ଗାଇଡଲାଇନ୍ସ ଅଛି, ତାକୁ ତ ପାଳନ କରିବ। ଲୋକ ପାଇଲଟକୁ ଏ ନିର୍ଦ୍ଦେଶ ଥିବ।
ହଁ, ତାହେଲେ ଏମିତି ଏମିତି ହେଇଥାଇପାରେ, ଟ୍ରେନ୍ ଚଳାଉଥିବା ଲୋକ ପାଇଲଟ SOP follow କରିନାହାନ୍ତି, ଟ୍ରେନର ଗତି କମେଇ ନାହାନ୍ତି।
ରେଳ ବିଭାଗ ପାଖରେ ଖବର ରହିଥିବ।
ତାଙ୍କୁ ଯୋଉ ନିୟମ ଦୃଷ୍ଟିରୁ ଯୋଉଟା ଟ୍ରେନର ଗତି କମେଇବା କଥା, ସେ ଟ୍ରେନ ଗତି କମେଇ ନାହାନ୍ତି, ଯାହାଫଳରେ ଘଟଣା ଘଟିଥିବ। କିମ୍ବା ଏମିତି ହେଇଥାଇପାରେ, କଣ୍ଟ୍ରୋଲ ରୁମରୁ ମେସେଜ ଯାଇନଥିବ ଯେ ସେଠି ହାତୀ ଯାଉଛନ୍ତି, ବେଗ କମାଯାଉ ବୋଲି।
ସାର୍, ମୁଖ୍ୟ ପ୍ରସଙ୍ଗ ବୋଧହୁଏ ସୁଶାନ୍ତ ନନ୍ଦ ସ୍ୱୀକାର କରିପାରନ୍ତି କି ନ କରିପାରନ୍ତି।
କୋଉଠି ନା କୋଉଠି ଗୋଟେ କୋଅର୍ଡିନେସନ ଗ୍ୟାପ୍ ରହିଛି।
ସାର୍, ଆପଣ ତ ଅବସର ବି ନେଇସାରିଲେଣି। ମୋତେ କଷ୍ଟ ଲାଗୁଛି ଏ ପ୍ରଶ୍ନ ପଚାରିବା ପାଇଁ। କେହି ଆପଣମାନେ ଯେଉଁମାନେ ଏ ଦିଗରେ କାମ କରୁଛନ୍ତି, କେହି ଏ ବାବଦରେ ବୋଧହୁଏ ସିରିୟସଲି ଚିନ୍ତା କରିନାହାନ୍ତି।
ମିତ୍ର ବନ୍ଧୁମାନେ ମୋର ଅଛନ୍ତି, ତାଙ୍କୁ ମୁଁ କହିଦେବାକୁ ଚାହେଁ, ଖାଲି ଆମେ ଏଇଟା ସିରିୟସଲି ଚିନ୍ତା କରୁନୁ, ସରକାର ଆ ଉପରେ ଯୋଉ ନ୍ୟାୟ ଆମର ନ୍ୟାୟାଳୟ ଦିଟା ଅଛନ୍ତି, ସେମାନେ ବି ଆ ଉପରେ ଗଭୀର ଭାବେ ଚିନ୍ତା କରିକିରି ଏ ବିଷୟରେ ତ୍ରୁଟି କୋଉଠି ରହୁଛି ତାକୁ ଆମେ ଆଣିକିରି ଆମ ସାମ୍ନାକୁ ଏଇଭଳିଆ ପ୍ରିଭେଣ୍ଟିଭ ଷ୍ଟେପ୍ ନେଲାରୁ ହାତୀର ମୃତ୍ୟୁ କମିଛି। କିନ୍ତୁ ପ୍ରକୃତ ସମ୍ପୂର୍ଣ୍ଣ ଭାବେ ଏଇଟା ବନ୍ଦ କରିବା ପାଇଁ କିଛି ସମୟ ଲାଗେ। ଆପଣ ଯୋଉ କହୁଛନ୍ତି କରିଡୋର, ଆମର ଯେମିତି ଭାନୁମିତ୍ର ବାବୁ କହୁଥିଲେ ଯେ ଆଉ କରିଡୋର ନାହିଁ, କାଲି ବି ସେମାନେ କରିଡୋର ବାହାରେ ମରୁଛନ୍ତି। ଏଇ ଯୋଉ ଜିନିଷ ଗୁଡ଼ିକ ହଉଛି ତାକୁ ଟ୍ୟାକେଲ କରିବା ବହୁତ ଡିଫିକଲ୍ଟ ହେଇଯାଉଛି ଆଜିକାଲିକାର ଯୋଉ ଡେଭଲପମେଣ୍ଟ ଚାଲିଛି। ଆପଣ ଆସାମର କେସ୍ ଯଦି ଦେଖିବେ, ଆସାମର ସୁପ୍ରିମକୋର୍ଟ 13-14ରେ କହିଥିଲା ଆଲିଦ୍ୱାର ପାଖାପାଖି ସିଲଗୁଡ଼ି ଆଲିଦ୍ୱାର ଦ୍ୱାରା ଆଉ ଟ୍ରେନ ରାତିରେ ଚାଲିବ ନାହିଁ, ଗୁଡ୍ସ ଟ୍ରେନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଥିଲେ। ଆମ ଓଡ଼ିଶାରେ ବି ଯେମିତି 2022ରେ ଗୋଟେ PIL ହେଇଥିଲା, ହାଇକୋର୍ଟ 2024ରେ କହିଥିଲେ ଜଏଣ୍ଟ ଟାସ୍କ ଫୋର୍ସ କରିବ। ଖାଲି ତୁମେ କ'ଣ କରୁଛ ମିଟିଂ ନୁହେଁ, ତୁମେ କ'ଣ ଆକ୍ସନ ହେଲେ ବି ତା ନିଅ। ଆଉ ହାଇକୋର୍ଟ ଗୋଟେ ହ୍ୟୁମାନ ଏଲିଫେଣ୍ଟ କନଫ୍ଲିକ୍ଟ ଗୋଟେ ଗାଇଡଲାଇନ ଯୋଉଟାକି ସେମାନେ ବି ଆପ୍ରୁଭ କରିଥିଲେ, ସେଇ ଅନୁସାରେ ଏବେ ଓଡ଼ିଶାରେ ବହୁତ କିଛି କାମ ହଉଛି ଯାହାଦ୍ୱାରା କି ହାତୀର ମୃତ୍ୟୁ ରୋକା ହେଇପାରୁଛି। ଆପଣ ଦେଖିଥିବେ JTF ହୁଅନ୍ତୁ, ରାପିଡ ରେସ୍ପନ୍ସ ଟିମ୍ ହୁଅନ୍ତୁ ବା ଆମର ଯୋଉ IR camera ବ୍ୟବହାର, ସେଥିରେ ପାଇଁ ବିଭିନ୍ନ ଜାଗାରେ ହାତୀ ମୃତ୍ୟୁ ରୋକି ହୋଇପାରୁଛି। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ କରିପାରୁନୁ, କାରଣ ନୂଆ ନୂଆ କଥା ଆସୁଛି।
ଯଦି ହାତୀ ଆଉ ହାତୀ ମୃତ୍ୟୁକୁ ରୋକାଯାଇ ପାରିଥାନ୍ତା, ତାହେଲେ ନ୍ୟାୟାଳୟ କ'ଣ ଇଣ୍ଟରଭିନ୍ କରିକି ଉଦ୍ବେଗ ପ୍ରକାଶ କରିଥାନ୍ତେ ସାର୍? 2018 ମସିହାରେ ମୋର ତ ବି ମନେ ଅଛି, ଢେଙ୍କାନାଳ ଜିଲ୍ଲାରେ ବିଦ୍ୟୁତ ଆଘାତରେ କେମିତି 6ଟି ନା 8ଟି ହାତୀଙ୍କର ଜୀବନ ବି ଯାଇଥିଲା ସାର୍।
ଆପଣ ବିଶ୍ୱାସ କରିବେନି,
ତାପରେ ତ ରେଗୁଲାର ଇଣ୍ଟରଭାଲରେ ବି ହେଉଛି।
ଯୋଉମାନେ ଜଙ୍ଗଲ ବିଭାଗ ସହିତ ଜଡ଼ିତ ନାହାନ୍ତି, ବିଦ୍ୟୁତ ବିଭାଗ ସହିତ ଜଡ଼ିତ ନାହାନ୍ତି, ସେମାନେ ଜାଣିପାରିବେନି। କାରଣ ଆମର ଏଇଟା ଏଭ୍ରି ମନ୍ଥ ଆଉ ଏଭ୍ରି କ୍ୱାର୍ଟର ହାୟର ଲେଭେଲରେ ବିଦ୍ୟୁତ ବିଭାଗ ଜଙ୍ଗଲ ବିଭାଗ ସହିତ ଗୋଟେ କୋଅର୍ଡିନେସନ ମିଟିଂ ହଉଛି। ସେଠି ଦେଖୁଛୁ ଆମର କ'ଣ ପାଇଁ ଯଦି ବି ବିଦ୍ୟୁତ ଆଘାତରେ ହାତୀ ମରୁଛନ୍ତି କାହିଁକି, କାରଣ କ'ଣ, ତାକୁ ଖୋଜାଯାଉ, କେମିତି ତାର ନିରାକରଣ କରାହବ ତା ଉପରେ ବି ଷ୍ଟେପ ନିଆଯାଉ।
ସାର୍, ମୋର ଖାଲି ନିର୍ଦ୍ଦିଷ୍ଟ ପ୍ରଶ୍ନ, ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ଆଉ ସେଥିପାଇଁ
ମୋତେ କୁହନ୍ତୁ ତ, କାରଣ ଆପଣ ଚିହ୍ନଟ କଲେଣି ତ? ଯଦି କାରଣ ପାଇଗଲେଣି ତାହେଲେ ନିରାକରଣ କରିହେବ। ଯଦି କାରଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ଶ୍ରୀଯୁକ୍ତ ପ୍ରକାଶ ଜେନାଙ୍କ ମତରେ ଯେ ଏପର୍ଯ୍ୟନ୍ତ ବୋଧେ ଆମେ ଆଇଡେଣ୍ଟିଫାଏ କରିନେ ସମସ୍ୟା କୋଉଠି, ତାହେଲେ ସମାଧାନ କେମିତି ହେବ ସାର୍?
ନାଇଁ, ପ୍ରକାଶ ବାବୁ ବୋଧେ କହିପାରିନାହାନ୍ତି ଠିକ ଭାବେ, କାରଣ ଜାଣିଛନ୍ତି, କାରଣ ଯୋଉ ଇଲିଗାଲ ହୁକିଂ ହଉଛି ଯାହାଦ୍ୱାରା କି ଟ୍ରିପ୍ କରିଯିବା କଥା ସେଇଟା ହେଇପାରୁନି, ଯୋଉଥିପାଇଁ କି ଆମର ହାତୀ ବେଳେ ବେଳେ ଆସିକିରି ତା ଦ୍ୱାରା ମରୁଛନ୍ତି। କାରଣ ଜାଣିଲୁଣି, ତାର ନିରାକରଣ ପାଇଁ ବି ଜଙ୍ଗଲ ବିଭାଗ ଆମର ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଦ୍ୱାରା ଜଏଣ୍ଟ ପେଟ୍ରୋଲିଂ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଆସୁଛି ଭବାନୀ ବାବୁ ଯେ ଏତେ ଗୁଡ଼େ ତାର ଯୋଉଟା ଇଲିଗାଲ ହୁକିଂ ହେଇଥିଲା ସିଜ୍ ହେଇଛି। କିନ୍ତୁ ଯୋଉ କହନ୍ତି ଏୟାର ବ୍ରେକ୍, ଯାହାଦ୍ୱାରା କି ଏଭଳିଆ ଛୋଟ ଜିନିଷଟେ ହେଲେ ସାଙ୍ଗେ ସାଙ୍ଗେ ଟ୍ରିପ୍ କରିବ, ହାତୀ ମରିବନି, ସେଗୁଡ଼ିକ ବହୁତ କଷ୍ଟଲି ହେଇଯାଉଛି, ଯୋଉଥିପାଇଁ ଗ୍ରାଜୁଆଲି ଆମର ଟାଟା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ହୁଅନ୍ତୁ ସେମାନେ ଏପର୍ଯ୍ୟନ୍ତ ଫିଲ୍ଡରେ ଲଗେଇ ପାରୁନାହାନ୍ତି। କିନ୍ତୁ ଏଇ ଯୋଉ ଜିନିଷଟି କୋଅର୍ଡିନେସନ ନାହିଁ, କାରଣ ଜଣା।
ସାର୍, ଆପଣ କହିବେ ବନ ବିଭାଗ ପାଖରେ ଆବଶ୍ୟକ ସଂଖ୍ୟକ ମ୍ୟାନ୍ ପାୱାର ନାହାନ୍ତି, ରେଳ ବିଭାଗ ପାଖରେ କମ୍ୟୁନିକେସନ ନାହିଁ, ବିଦ୍ୟୁତ ବିଭାଗ ପାଖରେ ମଧ୍ୟ କମ୍ୟୁନିକେସନ ଠିକ୍ ଭାବରେ ପହଞ୍ଚୁ ନାହିଁ ବା ଆପଣଙ୍କ ଭିତରେ କୋଅର୍ଡିନେସନ ତିନି ବିଭାଗ ଭିତରେ ନାହିଁ, ଯାହାଫଳରେ କି ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁ ଘଟୁଛି। ସାର୍, ଗୋଟିଏ ହାତୀ ମୃତ୍ୟୁକୁ ନେଇକରି ମଧ୍ୟ ଆମେ ଆଲୋଚନା କରିବାର ଆବଶ୍ୟକତା ଅଛି।
ପ୍ରତି ହାତୀ ମୃତ୍ୟୁ ଉପରେ ଆମର ଇମିଡିଏଟଲି ଯେମିତି କହନ୍ତି ଜିରୋ FIR ଭଳିଆ FIR ଟି କରାଯାଏ, ତାର ପୋଷ୍ଟମର୍ଟମ କରାଯାଏ, ତାର ଗୋଟେ SOP ଅଛି। ପୋଷ୍ଟମର୍ଟମରେ କିଏ ରହିବେ, ଖାଲି ଜଙ୍ଗଲ ବିଭାଗ ଅଧିକାରୀ ନୁହନ୍ତି, ଯେମିତି ଆମର ଭାନୁମିତ୍ର ବାବୁ ଅଛନ୍ତି ସେଇଭଳିଆ ବି ଆଉ ଆମର ଯୋଉ ଅବୈତନିକ ବନ୍ୟପ୍ରାଣୀ ରିପ୍ରେଜେଣ୍ଟେଟିଭ ରହିବେ।
ଭାନୁମିତ୍ର ଆଚାର୍ଯ୍ୟ ବେଟର କହିପାରିବେ ସାର୍ ଯେ ପ୍ରକୃତରେ ଆକାଉଣ୍ଟେବିଲିଟି ଫିକ୍ସ ହୁଏ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେ ଇଏ ହେଉଛି ଦାୟୀ, ଇଏ ହେଉଛି accountable, we will take action against him or them?
ନା, ଆକାଉଣ୍ଟେବିଲିଟି ତ ଫିକ୍ସ ହୁଏନି, କାରଣ ଯେତେବେଳେ ବି କରାହେଇଛି କେବଳ ଗାର୍ଡ ଫରେଷ୍ଟର ସସ୍ପେଣ୍ଡ ହେଇଛନ୍ତି, ତା ଉପରକୁ କୌଣସି ନାଇଁ, ନା, ବହୁତ କମ ନୁହେଁ, ସେ କେବଳ ଦେଖିବାକୁ କରାଯାଏ ଗାର୍ଡ ଫରେଷ୍ଟରଙ୍କୁ।
ମାନେ ଦଣ୍ଡବିଧାନର ହାର ବହୁତ କମ। ନଗଣ୍ୟ।
ଯାହା ହେଲେ ବି ଗାର୍ଡ ଫରେଷ୍ଟର, ଗଛ କଟିଲେ ବି ଗାର୍ଡ ଫରେଷ୍ଟର ସସ୍ପେଣ୍ଡ ହେବେ, ତ ହାତୀ ମଲେ ବି ସେଇମାନେ ହିଁ ସସ୍ପେଣ୍ଡ ହେବେ। ତା ଉପରକୁ ବାସ୍, as it is ଚାଲିବ।
ତାପରେ ପୁଣି ରିଇନଷ୍ଟେଟ୍ ହେବେ, ତାପରେ ପୁଣି ଚାଲିବ ଏ ଘଟଣା। ହଁ।
ସେଇଟା କ'ଣ ଆକ୍ସନ୍ ନେଇଛେ କହିଲେ ସେଇଟା ହିଁ ଦେଖାଯାଏ।
ହଁ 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 ଆଜ୍ଞା।
କିନ୍ତୁ ମୁଁ ଯେ କାହାକୁ ଦଣ୍ଡ ଦିଆଯାଉ, ମୁଁ ତା ପରେ ନୁହେଁ। ମୁଁ ଚାହୁଁଛି ଏଟାର ସଲ୍ୟୁସନ୍।
ସାର୍, ଆପଣ ଯଦି ଦଣ୍ଡ ଦେବା ଫରରେ ହେବେନି ସାର୍, ହାତୀକୁ ଦଣ୍ଡ ଦିଆଯିବ ତାମାନେ?
ନା, ୟାର
ହାତୀ ମୃତ୍ୟୁ ପାଇଁ ହାତୀ ହିଁ ଦାୟୀ।
ସଲ୍ୟୁସନ୍ ପାଇଁ ସମସ୍ତେ ସିନସିୟରଲି, ସିରିୟସଲି ଲାଗିବାର ଅଛି। ଲାଗିଛେ ଲାଗିଛେ ବୋଲି ବହୁତ ବର୍ଷ ଚାଲିଗଲାଣି, ବହୁତ ହାତୀଙ୍କ ଜୀବନ ବି ଗଲାଣି। ଆଉ ଲାଗିଛେ ନୁହେଁ, ଲାଗିବାକୁ ହବ। ଆଉ ଯୋଉ ବି ଅବସ୍ଥା ବି ହଉ, ଯାହା ବି ଖର୍ଚ୍ଚ ହଉ, ତାକୁ ସର୍ଟ ଆଉଟ୍ ନ କଲା ପର୍ଯ୍ୟନ୍ତ ଏ ହାତୀ ମୃତ୍ୟୁକୁ ଅଟକାଇ ହବନି।
ସାର୍ ତ କହୁଛନ୍ତି ଯେ ବହୁତ କିଛି ମ୍ୟାନ୍ ପାୱାରର ବି ଆବଶ୍ୟକତା ଅଛି। ଖାଲି ଟେକ୍ନୋଲୋଜି ଆପଣ ଦେଲେ କ'ଣ ହେବ? ଟେକ୍ନୋଲୋଜିକୁ ଆପ୍ଲାଏ କରିବା ପାଇଁ ତ ମ୍ୟାନ୍ ପାୱାର ଦରକାର ନା ସାର୍?